Hello guys, welcome to my first recipe vlog. କରିବା ବୁଟ କଖାରୁ କଷା। ସେଥିପାଇଁ ଦରକାର ଭିଜା ଯାଇଥିବା କିଛି ବୁଟ, କଖାରୁ, ଆଳୁ, ଛୋଟ ଛୋଟ କରି କଟାଯାଇଥିବା କଖାରୁ ଆଉ ଆଳୁ, କିଛି ଟମାଟୋ, କଟା ହେଇଥିବା ପିଆଜ, ରସୁଣ ଅଦା ପେଷ୍ଟ। ପ୍ରଥମେ ଆମେ କଡ଼େଇରେ କିଛି ସନଫ୍ଲାୱାର ଅଏଲ୍ ନେବା। ଗରମ ହୋଇଥିବା ତେଲରେ କଟା ପିଆଜ ପକାଇବା। ତାକୁ ଭାଜିଦେବା ପିଆଜକୁ। ପିଆଜ ନାଲି କଲର୍ ଆସିବା ପର୍ଯ୍ୟନ୍ତ ଭାଜୁଥିବା। ଏବେ ପିଆଜରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏପରି ଭାବେ କିଛି ସମୟ ଆମେ ମସଲାଟିକୁ ଭାଜିବା। ବର୍ତ୍ତମାନ ମସଲା ଆମର ଭାଜି ହୋଇଯାଇଛି। ଏବେ କିଛି ପାଣି ଦେଇ ମସଲାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ପରେ କଟା ହୋଇଥିବା ଟମାଟୋକୁ ପକାଇବା। କିଛି ସମୟ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ସିଝି ଯାଇଛି। ଏବେ କଟା ଯାଇଥିବା କଖାରୁ ଓ ଆଳୁକୁ ପକାଇବା। ଭିଜା ଯାଇଥିବା ବୁଟକୁ ମଧ୍ୟ ପକାଇବା। ଏବେ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆଳୁ, କଖାରୁ ଆଉ ବୁଟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ବୁଟ କଖାରୁ କଷା ପ୍ରସ୍ତୁତ ହୋଇଯାଇଛି। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।